ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜିଠାରୁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦୁଇଦିନିଆ ମହାବନ୍ଦରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ସୋନପୁର ଏକ ପ୍ରକାର ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିଲା କମିଟି। ସକାଳୁ ସକାଳୁ ସମ୍ବଲପୁରରେ ରାସ୍ତାରୋକ କରାଯାଇଛି। ଆଜି ଓ କାଲି 2 ଦିନ ଧରି ଏହି ମହାବନ୍ଦ ପାଳନ କରାଯିବ। ଆନ୍ଦୋଳନ ସମୟରେ ରାତିରେ ମଧ୍ୟ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହି ବନ୍ଦ ଡାକରାକୁ 200ରୁ ଅଧିକ ସଂଗଠନ ସମର୍ଥନ ଦେଇଛନ୍ତି। ଫଳରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି ଓ ନୂଆପଡ଼ାରେ ଏହି ବନ୍ଦର ପ୍ରଭାବ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଜନିତ ଯାନବାହନ ପ୍ରବେଶ ପାଇଁ ଓକିଲ ସଂଘ ପକ୍ଷରୁ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା କରାଯାଇଛି। ସାଧାରଣ ଜନତା ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣି ରଖିବା ପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଅପିଲ ମଧ୍ୟ କରାଯାଇଛି। ଅନ୍ୟପଟେ ଏହି ବନ୍ଦ ପାଳନରେ ସାମିଲ ହେବେନି ବଲାଙ୍ଗୀର ଓ ବରଗଡ଼ ଓକିଲ ସଂଘ। ଦୁଇ ଓକିଲ ସଂଘଙ୍କ ପକ୍ଷରୁ ବନ୍ଦରେ ସାମିଲ ହେବେନି ବୋଲି ସୂଚନା ଦିଆଯାଇଛି। ଗତ 3 ମାସ ହେଲା କୋର୍ଟ କାର୍ଯ୍ୟ ବନ୍ଦ ଥିବା ବେଳେ 19 ତାରିଖରୁ କୋର୍ଟ ସାମ୍ନାରେ ପଶ୍ଚିମ ଓଡ଼ିଶାର ଓକିଲମାନେ ପିକେଟିଂ କରି କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ମହାବନ୍ଦରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିଭଳି ବିଭିନ୍ନ ଷ୍ଟେସନରେ ବି ଜିଆରପି ଓ ଆରପିଏଫ୍ ମୁତୟନ ଅଛନ୍ତି। ତେବେ ଦୁଇ ଦିନିଆ ମହାବନ୍ଦ ଯେଉଁଥିରେ କି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ସୋନପୁର ଏକ ପ୍ରକାର ଠପ୍ ହୋଇଯାଇଛି। ଏବଂ ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ତେଜିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବାଶିଷ, ଏ ଯେଉଁ ମହାବନ୍ଦ ଦେଖୁଛନ୍ତି ଆପଣ, ସୁନ୍ଦରଗଡ଼ରେ ଅଛନ୍ତି, ମହାବନ୍ଦର ଆପଣ କିଭଳି ପ୍ରଭାବ ଦେଖୁଛନ୍ତି ସେଠାରେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହାକି ମହାବନ୍ଦର ପ୍ରଭାବ ଆଜି ସକାଳ 6ଟାରୁ ହିଁ ଆରମ୍ଭ ହୋଇଯାଇଛି। ସକାଳୁ 6ଟାରୁ ଯାହା ସୁନ୍ଦରଗଡ଼ ଓକିଲ ସଂଘର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ବାହାରିକି ପିକେଟିଂ କରିକି ସବୁ ମାନେ ବନ୍ଦ କରିଛନ୍ତି। ଯୋଉ କାର୍ଯ୍ୟାଳୟ ମାନେ ଖୋଲା ରହିଥିଲା ସକାଳୁ, ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ, ସେଗୁଡ଼ିକୁ ବନ୍ଦ କରିଛନ୍ତି ଏବଂ ଯାହା ସୁନ୍ଦରଗଡ଼ର ସମ୍ପୂର୍ଣ୍ଣ ରାଜରାସ୍ତା ଅଛି ତାକୁ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରିଦିଆଯାଇଛି। କୌଣସି ଯାନବାହନ ଯିବାକୁ ଦିଆଯାଉ ନାହିଁ। ରାଜ୍ୟ ରାଜପଥ ଯୋଉ କହିବା 10 ନମ୍ବର ରହିଛି ସମ୍ବଲପୁରରୁ ରାଉରକେଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଇ ବର୍ତ୍ତମାନ ଓକିଲମାନେ ଏ ରାଜରାସ୍ତାକୁ ବନ୍ଦ କରିଛନ୍ତି, ରାସ୍ତାରୋକ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ଗୋଟେ ହିସାବରେ ବନ୍ଦ ରହିଛି, ଯାହା କୌଣସି ପ୍ରକାର ଯାନବାହନ ସୁନ୍ଦରଗଡ଼ ଭିତରକୁ ପ୍ରବେଶ କରିପାରୁନି। ଗୋଟିଏ ହିଁ ଦାବି ସେମାନଙ୍କର, ଯାହା ପୁରୁଣା ଦାବି ରହିଥିଲା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା କରାଯାଉ। ଏହି ଦାବି ନେଇକି ଆଜି ଏଇ ଓକିଲମାନେ ଏଠି ଏ ରାସ୍ତାରୋକ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବେ ସେଇ ଦାବିରେ ସେମାନେ ଅଟଳ ଅଛନ୍ତି ଏବଂ ଯାହାକୁ ନେଇ ସେମାନେ ମହାବନ୍ଦ ମଧ୍ୟ ଡାକରା ଦେଇଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା ଦେବାଶିଷ, ତାହେଲେ ଯେମିତି ଆପଣ କହୁଥିଲେ ଯେ ଯାନବାହନ ଚଳାଚଳ ବନ୍ଦ ହୋଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧା ବି ହେଉଛନ୍ତି। ସକାଳୁ ସକାଳୁ ଆଜି ତାର ପ୍ରଭାବ କିଭଳି ଆପଣ ଦେଖୁଛନ୍ତି? ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଅତ୍ୟାବଶ୍ୟକ ଖାସ କରି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ରହିଲା, ତାହେଲେ ସେ ସମ୍ପର୍କିତ ଯାନବାହନକୁ ଭିତରକୁ ବା ସେମାନେ ଯା ଆସ କରିପାରିବେ, ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା କରାଯାଇଛି, ତ ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଗରୁ ଓ ଯାହା ଓକିଲ ସଂଘ ତାର ପ୍ରେସ ରିଲିଜ ମାଧ୍ୟମରେ ଯାହା ଜଣାଇଥିଲା କି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ ଏବଂ ଅତ୍ୟାବଶ୍ୟକ ଯୋଉ ଦରକାର ଅଛି, ଯେମିତି ସ୍ୱାସ୍ଥ୍ୟ ଅବସ୍ଥା ହଉ କି କିଛି ମେଡିକାଲ ପାଇଁ ଯୋଉମାନେ ଯାଉଥିବେ, ତାଙ୍କୁ ନିଶ୍ଚିତ ଭାବରେ ପାସ୍ ଇସ୍ୟୁ କରାଯାଇଛି। ବର୍ତ୍ତମାନ ମଧ୍ୟ ଯାହା ଆମେ ବର୍ତ୍ତମାନ ଅଛି ସୁନ୍ଦରଗଡ଼ ଟୋଲଗେଟ୍ ଛକ ଯୋଉ ରହିଛି ରାଜରାସ୍ତା, ସେ ରାଜରାସ୍ତା ବର୍ତ୍ତମାନ ଅଛି। ଏଠି ନିଶ୍ଚିତ ଭାବରେ ଯୋଉ ମେଡିକାଲ ପାଇଁ ଯୋଉମାନେ ଯାଉଛନ୍ତି ତାକୁ ଏଠି ଛଡାଯାଉଛି। ତ ଆଉ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ହିସାବରେ ପୁରା ବନ୍ଦ ରହିଛି ପଶ୍ଚିମ ଓଡ଼ିଶା ଏବଂ ସୁନ୍ଦରଗଡ଼। ତ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଓକିଲମାନେ ଏବେ ଗୋଟେ ପେଟ୍ରୋଲିଂ ଟିମ୍ ତାଙ୍କର କରାଯାଇଛି। ସେ ପେଟ୍ରୋଲିଂ ଟିମ୍ ସହର ଭିତରେ ବୁଲିକି କୋଉ ଦୋକାନ ବଜାର ଖୋଲୁଛି, କଣ କରୁଛି, ତାକୁ ମଧ୍ୟ ପିକେଟିଂ କରିକି ବୁଲୁଛନ୍ତି। ଏବଂ ଆଉ କିଛି ସମୟ ପରେ 10ଟା ବେଳେ ଯୋଉ ସରକାରୀ ଏ କାର୍ଯ୍ୟାଳୟ ଖୋଲିବାକୁ ଆସିବେ କର୍ମଚାରୀ, ତା ଉପରେ ମଧ୍ୟ ଓକିଲ ସଂଘ ନଜର ରଖିଛି ଏବଂ ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଦେଉଥିଲେ ତାଙ୍କ ସଭାପତି। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାକୁ ବନ୍ଦ କରିଦିଆଯାଇଛି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ, 48 ଘଣ୍ଟା ପରେ ପୁଣି ଆଉ ଏକ ନିଷ୍ପତ୍ତି ନିଆଯିବ। ସେ ନିଷ୍ପତ୍ତିରେ ଯଦି ସରକାର କିଛି ତାଙ୍କର ନ ଶୁଣନ୍ତି, ତାହେଲେ ଆହୁରି ମଧ୍ୟ ଆଗକୁ ଆନ୍ଦୋଳନ ତେଜିବ ବୋଲି ସୂଚନା ଦେଇଛନ୍ତି, ଯିଏକି ସିଏସି କ୍ରିୟାନୁଷ୍ଠାନ କମିଟିର ଯିଏ ସଭାପତି ରହିଛନ୍ତି ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚର ଅଶୋକ ଦାସ, ସେ ସୂଚନା ଦେଇଛନ୍ତି।
ଆଉ ଗୋଟେ ଜିନିଷ ବି ଦେବାଶିଷ ଦେଖନ୍ତୁ, 48 ଘଣ୍ଟିଆ ମହାବନ୍ଦ, ଯଦିଓ ହାଇକୋର୍ଟର ଗୋଟେ ବେଞ୍ଚ ସ୍ଥାପନ ପାଇଁ ପଶ୍ଚିମ ଓଡ଼ିଶାରେ ଓକିଲମାନଙ୍କର ଦାବି ରହିଛି, କିନ୍ତୁ 48 ଘଣ୍ଟିଆ ବନ୍ଦକୁ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କର ସମର୍ଥନ କେତେ ଦୂର ରହିଛି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟିଏ ହିଁ ଓକିଲଙ୍କ ସହ ଲୋକଙ୍କ ବି ଦାବି ଥିଲା କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଯାହା ପାଇଁ ଦୀର୍ଘ 400ରୁ 450 କିଲୋମିଟର ଲୋକଙ୍କୁ ଯିବାକୁ ପଡୁଥିଲା କଟକ ପର୍ଯ୍ୟନ୍ତ। ତ ଲୋକଙ୍କର ମଧ୍ୟ ନିଶ୍ଚିତ ଭାବରେ ଏଥିରେ ସପକ୍ଷରେ ଅଛନ୍ତି ଲୋକେ।
ନିଶ୍ଚିତ ଭାବରେ ଦୋକାନ ବଜାର ମଧ୍ୟ ଏବେଠୁ ବନ୍ଦ ବସିଲାଣି। ଏବଂ ଯାହାକି ସୁନ୍ଦରଗଡ଼ ଯଦି ଖାସ କରି ଆମେ ଦେଖିବା, ଗୋଟେ ଖଣି ଅଞ୍ଚଳ, ଏଠି ଯାନବାହନ କହିଲେ ନିଶ୍ଚିତ ଭାବରେ ଟ୍ରକଠୁ ଆରମ୍ଭ କରି ଏ ସବୁ ଜିନିଷ ଟ୍ରକ୍ ସଂଘ ମଧ୍ୟ ଏହାକୁ ସପକ୍ଷ କରିଛି ଏବଂ ନିଶ୍ଚିତ ଭାବରେ ଯୋଉ ବେସରକାରୀ ଅନୁଷ୍ଠାନ ମାନେ ସେମାନେ ମଧ୍ୟ ଏହାକୁ ସପକ୍ଷ କରିଛନ୍ତି।
ତ ସକାଳୁ ଯାହାକି ସୂଚନା ମଧ୍ୟ ରହିଥିଲା ଯେ ଯେଉଁ ଓକିଲମାନେ ରହିଛନ୍ତି ସେମାନେ ପିକେଟିଂ କରୁଥିବାର ମଧ୍ୟ ତାଙ୍କର ଯାହା ରହିଛି ସୂଚନା ରହିଛି ପୂର୍ବରୁ ଯେଉଁ କାର୍ଯ୍ୟସୂଚୀରେ ରହିଛି, ତ ସେମିତି କିଛି ଦୃଶ୍ୟ ବର୍ତ୍ତମାନ ଆପଣ ସହରରେ ଅଛନ୍ତି ଦେଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସକାଳ 5:30ରୁ ଓକିଲ ସଂଘ ବାହାରି ପଡିଛି, ରାଜରାସ୍ତାକୁ ଓହ୍ଲେଇଛି ଏବଂ ପିକେଟିଂ କରିକି ଦୋକାନ ବଜାର ଯୋଉ ସକାଳୁ ଖୋଲିଛି ତାକୁ ବନ୍ଦ କରାଯାଉଛି ଏବଂ ଯାହା ରାଜରାସ୍ତାରେ ମଧ୍ୟ ସେମାନେ ରାସ୍ତାରୋକ କରିଛନ୍ତି, ଟାୟାର ଜାଳିକି ରାସ୍ତାରୋକ କରିଛନ୍ତି। ଏବଂ ବିଭିନ୍ନ ସମୟରେ ଆଗରୁ ମଧ୍ୟ ଯୋଉ ଦୀର୍ଘ 16 ଦିନ ଧରିକି ବର୍ତ୍ତମାନ ଯୋଉ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ଥିଲା, ତାକୁ ପିକେଟିଂ କରିକି ଆଗରୁ ବନ୍ଦ କରୁଥିଲେ। ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ଅଛି, 10ଟାରୁ ପିକେଟିଂ କରି ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବେ ସେମାନେ। କେବଳ ଗୋଟିଏ ହିଁ ଜିନିଷକୁ ଛଡାଯିବ, ମେଡିକାଲ କାମରେ ଯୋଉମାନେ ଯାଉଥିବେ, ଯୋଉମାନେ ହସ୍ପିଟାଲ କାମରେ ଯାଉଥିବେ ତାଙ୍କୁ ହିଁ କେବଳ ଛଡାଯିବ, ଯାହା ସୂଚନା ରହିଛି। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଯୋଉ 48 ଘଣ୍ଟା ଧରିକି ପୁରା ପଶ୍ଚିମ ଓଡ଼ିଶାକୁ ଠପ୍ କରିବା ପାଇଁ, ପୁରା ବନ୍ଦ କରିବା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ଯାଇଛି ଓକିଲ ସଂଘ।
ନିହାତି ଭାବରେ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯେଉଁ ମହାବନ୍ଦ 48 ଘଣ୍ଟିଆ ମହାବନ୍ଦ ସେମାନେ ପାଳନ କରୁଛନ୍ତି, ଏଥିରେ ସାଧାରଣ ଲୋକମାନେ ବି ତାଙ୍କୁ ସମର୍ଥନ କରିଛନ୍ତି ବା ସେମାନଙ୍କର ମଧ୍ୟ ସେମାନେ ଓକିଲମାନଙ୍କ ସହିତ ଅଛନ୍ତି। ତ ଏଭଳି କିଛି ଦୃଶ୍ୟ ଆଜି ସକାଳୁ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ। ଦେବାଶିଷ କବି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ଆଜି ସକାଳୁ ସୁନ୍ଦରଗଡ଼ର ଦୃଶ୍ୟ କ'ଣ ରହିଛି। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ତେବେ ତେଜିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ମହାବନ୍ଦ ବା 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 5ଟି ଜିଲ୍ଲାରେ ଏହି ମହାବନ୍ଦର ପ୍ରଭାବ 48 ଘଣ୍ଟା ଯାଏଁ ଦେଖିବାକୁ ମିଳିବ। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ବା ହସ୍ପିଟାଲ ରିଲେଟେଡ୍ ଯେଉଁ କାମ ରହିବ ବା ଆମ୍ବୁଲାନ୍ସ ହେଉ ବା ରୋଗୀ ସେବା ହେଉ ତାହା ଯେମିତି ବାଧାପ୍ରାପ୍ତ ହେବନି ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏନେଇ ଓକିଲ ସଂଘ ପକ୍ଷରୁ ଗୋଟେ ପାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବାକି ଯେଉଁ ଯାନବାହନ ତାହା ଠପ୍ ହୋଇଛି ଏବଂ ଟ୍ରେନ୍ ବା ରେଳ ରୋକ କରାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ଓକିଲମାନେ ଆଜି ସକାଳୁ ସକାଳୁ ହିଁ ଯାହା ସୂଚନା ଦେଉଥିଲେ ଦେବାଶିଷ ମଧ୍ୟ ପ୍ରତିନିଧି, ଟାୟାର ଜାଳି ଅଧିକାଂଶ ସ୍ଥାନରେ ରାସ୍ତା ରୋକ କରିଛନ୍ତି ଏବଂ ଏଇ ଯେଉଁ ମହାବନ୍ଦର ଯେଉଁ ଆହ୍ୱାନ ଦିଆଯାଇଛି ଏଥିରେ ଜନସାଧାରଣ ବି ସେମାନଙ୍କ ସହିତ ସମର୍ଥନ କରିଛନ୍ତି ଏବଂ ସେମାନେ ବି ଏଇ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ତ ସୁନ୍ଦରଗଡ଼ ହେଉ ବା ଯଦି ଆମେ ଦେଖିବା ତାହେଲେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୋନପୁର ଆଉ ସୁନ୍ଦରଗଡ଼ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ସୋନପୁରରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ସକାଳୁ ସକାଳୁ ଆଜି କ'ଣ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ, ସେ ନେଇ ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଅମିତାଭ ନନ୍ଦ ଆମ ପ୍ରତିନିଧି, ସୋନପୁର ପ୍ରତିନିଧି। ଅମିତାଭ, ସୋନପୁରରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଆଜି ସକାଳୁ ସକାଳୁ 5ଟା 5:30ରୁ ଓକିଲମାନେ କି କଂଗ୍ରେସ, କିଛି କଂଗ୍ରେସ କର୍ମୀ, କିଛି ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ପିକେଟିଂ କରିଥିଲେ। ପିକେଟିଂ କରିକି ସକାଳୁ ଦୋକାନ ବଜାର ଯାହା ବି କିଛି ଖୋଲିଥିଲା, କାଁ ଭାଁ ଖୋଲିଥିଲା ଦୋକାନ ବଜାର, ତାକୁ ବନ୍ଦ କରିଦିଆ ହେଇଥିଲା। ଆଉ ରାସ୍ତାର ଯୋଉ ଯାନବାହନ ଆସୁଥିଲା ତାକୁ ଚଳାଚଳ ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ସଫଳ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସବୁ ସ୍କୁଲ, କଲେଜ, ପ୍ରତିଷ୍ଠାନ, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବିଜୟଲକ୍ଷ୍ମୀ।
ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ ଯାନବାହନ ଚଳାଚଳ କେତେ ଦୂର ଏହାଦ୍ୱାରା ପ୍ରଭାବିତ ହୋଇଛି ଆଉ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି ବା ସେମାନେ ଏଇ ବନ୍ଦ ସମ୍ପର୍କରେ ଅବଗତ ଥିଲେ କି? କାରଣ କିଏ କୋଉ ଦୂର ଗନ୍ତବ୍ୟସ୍ଥଳକୁ ଯିବାର ଥିବ କିନ୍ତୁ ସେମାନେ ଏଇ ବନ୍ଦ ସମ୍ପର୍କରେ ଅବଗତ ନଥିବେ।
ହଁ ବିଜୟଲକ୍ଷ୍ମୀ, ସୋନପୁର ଗୋଟେ ସମସ୍ୟା ହେଇଛି, ଯୋଉଟା କି ପାଖ ଜିଲ୍ଲା ବଲାଙ୍ଗୀର ଏବଂ ବୌଦ୍ଧ ଖୋଲା ରହିଛି, ବନ୍ଦ ପାଳନ କରାଯାଏ ନାହିଁ, ସେଇଠି ପ୍ରଭାବ ଦେଖାଯାଏ ନାହିଁ। ସେଥିପାଇଁ ସୋନପୁରକୁ ଗୁଡ଼ାଏ ଯାନବାହନ ପଳେଇ ଆସିଥିଲା, ଯୋଉଠି ଲୋକମାନେ ଯାତ୍ରୀ ଆସିଥିଲେ। କିନ୍ତୁ ସୋନପୁରରୁ ପାଖାପାଖି 1-1.5 କିଲୋମିଟର ଦୂରରେ ତାକୁ ଅଟକେଇ ଦିଆହେଇଛି। ଯାତ୍ରୀମାନେ ଚାଲି ଚାଲି ବ୍ୟାଗ ଧରି ଆସିବା ଦୃଶ୍ୟ ମଧ୍ୟ ଦେଖାଯାଉଛି, ମାନେ ହଇରାଣ ହେଇକିରି। ଆଉ ଗୁଡ଼ାଏ ଟ୍ରକ୍, ବୋଲେରୋ, ଗୁଡ଼ାଏ ଯାନବାହନ ମାନେ ଗୋଟେ ମହାନଦୀ ସାଇଡରେ ସମ୍ବଲପୁରରୁ ଯୋଉ ଆସିଛି, ମହାନଦୀ ବ୍ରିଜ ପାଖରେ ଅଟକି ରହିଛି। ଆଉ ଯୋଉଟା ଭୁବନେଶ୍ୱର ସାଇଡରୁ ଆସିଛି କି ବୌଦ୍ଧ ସାଇଡରୁ ଆସିଛି, ସେଇଟା ତେଲନଦୀ ବ୍ରିଜ ପାଖରେ ଅଟକି ରହିଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଅମିତାଭ ତମାମ ସୂଚନା ପାଇଁ। ତେବେ ସୋନପୁରରେ ବନ୍ଦର କେମିତି ପ୍ରଭାବ ରହିଛି ସେ ନେଇ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ।